ସମ୍ବଲପୁରୀ ରାକ୍ଷୀ ବନାବାର କାରଣ ହଉଛେ କୋଭିଡ ଟାଇମ୍ ଥିଲା ସେ ଟାଇମ୍ଟା ମୁଇଁ ଯେତେବେଳେ ଷ୍ଟାର୍ଟ କରିଥିଲି, ଆଉ ତାରପରେ ଏଇଟା ଆମର କଲଚରକେ ପ୍ରମୋଟ କରବାର୍ ଲାଗି ମୁଇଁ ବନାବାର୍କେ ଚିନ୍ତାଧାରା ଆସିଥିଲା ମୋର। ଫାଷ୍ଟ ମୁଇଁ ସିଲେଇ କାମ କରୁଥିଲି, ତାପରେ କୋଭିଡ ଟାଇମ୍ରେ ମାସ୍କ ତିଆରି କଲି। ତାର ପରେ ପରେ ମୋର ମାଇଣ୍ଡକେ ଆସିଥିଲା ରାକ୍ଷୀ କନସେପ୍ଟ, ସବୁ ଉପରେ ବନି ପାରୁଛେ। ତ ମୁଁ ଫାଷ୍ଟ ଏକ୍ସପେରିମେଣ୍ଟ କରିଥିଲି, ସେଟା ବହୁତ ବଢ଼ିଆ ରେସ୍ପନ୍ସ ମିଳିଥିଲା ମାର୍କେଟରେ। ତାରପରେ ଧୀରେ ଧୀରେ ମୁଇଁ କ୍ୱାଣ୍ଟିଟି ବଢ଼ାବାର୍ ଲାଗି ମୋର୍ ସାଙ୍ଗମାନଙ୍କର ହେଲ୍ପରୁ ହେଲା, ଫ୍ୟାମିଲି ହେଲ୍ପରୁ, ସମସ୍ତଙ୍କର ହେଲ୍ପ ନେଇକରି ମୁଇଁ ରାକ୍ଷୀକେ ଆଗକେ ବଢ଼େଇଥିଲି। ଏଇଟା ପହଲା ମୁଇଁ ସମ୍ବଲପୁରରୁ ସବୁ ସାମାନ କିଣିକିରି ବନଉଥିଲି। ଯେତେବେଳେ ଅର୍ଡ଼ର ବେଶୀ ଆସିଲା, ମୋତେ ବେଶୀ ବେଶୀ ବନାବାର ଥିଲା, ତ ସେଥିର୍ଲାଗି ମୁଇଁ ବାହାରୁ ରାୟପୁର, କୋଲକାତାରୁ ସାମାନ ଆଣିକି ବନାବାର ଷ୍ଟାର୍ଟ କଲି। ତାପରେ ଫାଷ୍ଟ ୱେଷ୍ଟ କପଡ଼ାରୁ ବନେଇଥିଲି, ତାପରେ ଅର୍ଡ଼ର ବେଶୀ ଥିଲା ବୋଲିକିରି କପଡ଼ା ମୋତେ ବାହାରୁ କିଣବାର୍ ଲାଗି ପଡ଼ିଥିଲା। ଆଉ ନେକ୍ସଟ ବରଷରୁ ମାନେ ସବୁ ବର୍ଷ ତାପରେ ମୁଇଁ କପଡ଼ା କିଣିକିରି ବନାବାର ଚେଷ୍ଟା କରିଛେ। ବିକ୍ରି ବଟା ତ ବହୁତ ବଢ଼ିଆ ଅଛି, ମୁଇଁ ମାନେ ପୁରେଇ ନାଇଁ ପାରବାର ମାର୍କେଟରେ, ସବୁବେଲେ ଅର୍ଡ଼ର ବେଶୀ ବେଶୀ ଆସୁଛେ। ଆଉ ଏ ବର୍ଷ ମୋର 3000 କ୍ରସ୍ କରିଗଲାନ। ହଁ, ଆହୁରି ପ୍ରଡକ୍ସନ୍ ବଢ଼ାବାର୍ ଲାଗି ଚାହୁଁଛେ, ଆଉ ନୂଆ କିଛି କିଛି ସବୁ ବର୍ଷ ମୁଇଁ କରବାର୍ ଲାଗି ଚେଷ୍ଟା କରିଛେ ଆଉ କରୁଛେ ବି।
ଏଟା ବର୍ଷ ସାରା ତିଆରି କରୁଛ ନା ଠିକ ରାକ୍ଷୀର କେତେ ଦିନ ପୂର୍ବରୁ ଆରମ୍ଭ କରୁଛ?
ବର୍ଷ ସାରା ତିଆରି ନାଇଁ କରବାର୍, ରାକ୍ଷୀର କିଛି ଦିନ ଆଗରୁ, ମାସେ 2 ମାସ ଆଗରୁ ତିଆରି କରୁଛେ।
କଣ ସମ୍ବଲପୁରୀ କପଡ଼ା ବ୍ୟତୀତ ଆଉ କଣ କଣ ବ୍ୟବହାର ହଉଛି ଏଥିରେ?
ସମ୍ବଲପୁରୀ କପଡ଼ା ଛଡ଼ା ମୋତି, କଉଡ଼ି, ଲେସ୍ ମାନେ ଷ୍ଟୋନ୍, ଆହୁରି ଏନ୍ତା ବିଭିନ୍ନ ଜିନିଷ। ଆଉ ଧାନ ଉପରେ ଏଇଥର ମୁଇଁ ତିଆରି କରିଛେ ରାକ୍ଷୀ, ଧାନ ଆଉ ମାନେ ଆମର କଏନ୍ ଉପରେ।
କଏନ୍ ବି ବ୍ୟବହାର କରୁଛ?
ହଁ।
ରେସ୍ପନ୍ସ ଠିକ ଆସୁଛି? କାହାକୁ ଏଟା ବିକ୍ରି, କାହାକୁ ବିକ୍ରି କରିବା ପାଇଁ ଦଉଛ କେମିତି?
ଫାଷ୍ଟ ମୁଇଁ ଷ୍ଟଲ୍ ମାନକେ ଦଉଥିଲି, ତାପରେ ଓରମାସର SHG group ମାନକେ କଣ୍ଟାକ୍ଟ କରିକି ଦଉଛେ, ସେମାନେ ଫିର ବାହାରେ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କୁ ପଠଉଛନ୍।
ନାଇଁ, ମୁଁ ତ ଶିଖିନଥିଲି, ସେ ଆମକୁ ଶିଖେଇକି ଏଗୁଡ଼ା ସବୁ ଆମେ ବନାଲୁ। ଆଉ ମ୍ୟାଟେରିଆଲ ଏଇ ସବୁ ମିରର, ଛୋଟ ଛୋଟ ମିରର ଆଉ ମାଳି, ମୋତି ଏଗୁଡ଼ା ସବୁ ଦରକାର ହଉଛି। ହଁ।
ଆଉ ମେନ୍ ହଉଛି ସମ୍ବଲପୁରୀ କପଡ଼ା।
କପଡ଼ା, ହଁ, ୱେଷ୍ଟେଜ କପଡ଼ା ଆଗରୁ କରୁଥିଲେ, ଏବେ ବେଶୀ କିଣା ହଉଛି। ଆଉ
ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ ଦିଦି 2020ରୁ, ଆଉ ଆମେମାନେ ଷ୍ଟାର୍ଟ କଲୁ 2021 ଠାରୁ। ଏଇଟା ସମସ୍ତଙ୍କୁ ଭଲ ଲାଗୁଛି ବୋଲେ ଆମକୁ ବି ବନାବାର ଲାଗି ବହୁତ ଉତ୍ସାହିତ ଲାଗୁଛି, ଭଲ ଲାଗୁଛି, ସମସ୍ତଙ୍କର ପସନ୍ଦ ବି ଆସୁଛି।
ଲୋକ ଖୋଜୁଛନ୍ତି ରାକ୍ଷୀ?
ହଁ, ସବୁ ଜାଗାରେ ଡିମାଣ୍ଡ ବି ବହୁତ ଅଛି ତାର। ସମ୍ବଲପୁରୀ ଏବେ ବହୁତ ଫେମସ୍ ଅଛି, ସେଥିପାଇଁ ରାକ୍ଷୀ ବି ବହୁତ ଭଲ ଲାଗୁଛି ସମସ୍ତଙ୍କୁ, ସମସ୍ତେ କିଣୁଛନ୍, ପସନ୍ଦ କରୁଛନ୍।
ପୁଣି ସମ୍ବଲପୁର ପୋଷାକ ପ୍ରତି କେମିତି ରହିଛି ଆଗ୍ରହ, ଏଇଥିପାଇଁ ମଧ୍ୟ ଆଗ୍ରହ?
ହଁ, ଏଇଥିପାଇଁ ମଧ୍ୟ ଆଗ୍ରହ ରହିଛି, ବହୁତ ଭଲ ଲାଗୁଛି ସମସ୍ତଙ୍କୁ।
କେତେ ସମୟ ଲାଗୁଛି ଗୋଟେ ରାକ୍ଷୀ ବନେଇବା ପାଇଁ?
କେତେ ସମୟ ମାନେ ଆମେ ଦିନରେ 100 200ଟା ବନେଇ ପାରୁଛୁ। ନାଇଁ, ଜଣେ କି ହଁ, 100 200ଟା, ହଁ।
ସେ ତ ବନଉଛନ୍ ସେ କରୋନା ଟାଇମ୍ରୁ। ଆମେ ଯେତେବେଳେ ଦେଖିଲୁ ମାର୍କେଟରେ ତା ଚାହିଦା ବି ବଢୁଛେ, ଆମକୁ ବି ଇଣ୍ଟରେଷ୍ଟ ଲାଗିଲା ଯେ ତାଙ୍କର ସାଙ୍ଗେ ଆମେ କିଛି ବନାମୁ, ତାଙ୍କୁ କିଛି ବୋଲେ ଆମକୁ ବି ଖୁସି ଲାଗିଲା ସେ ଜିନିଷ, ମାନେ ଲୋକଙ୍କ ଚାହିଦା ହିସାବରେ ଆମକୁ ବି ଇଣ୍ଟରେଷ୍ଟ ହେଲା ବୋଲେ ଧୀରେ ଧୀରେ ଆମେ ବି ତାଙ୍କର ସାଙ୍ଗେ ଯୋଡ଼ିକି ବନାବାକେ ଏଇଟା କରୁଛୁ। ଆଉ
ଆପଣ କେବେଠୁ ବନେଇଲେଣି?
ଏଇଟା 1.5-2 ବର୍ଷ ହେଲା ତାଙ୍କର ସାଙ୍ଗେ ଆମେ ହେଲ୍ପ କରୁଛୁ। ଆଉ
କେନ୍ତା କେନ୍ତା ବନଉଛନ୍ତି?
କେନ୍ତା ବେଲେ ସବୁ ସମ୍ବଲପୁରୀ କପଡ଼ା ଉପରେ ବର୍ଷକେ ବର୍ଷ ନୂଆ ନୂଆ ଜିନିଷରେ କେନ୍ ଥର ଇଥର ନୂଆ ଟିକେ ଧାନ ଉପରେ ଟିକେ ନୂଆ କରୁଛୁଁ। ଆଉ ଲୋକଙ୍କ ଛୁଆମାନଙ୍କର ମେନ୍ କରି ଚାହିଦା ଯେନ୍ କାର୍ଟୁନ କ୍ୟାରେକ୍ଟର ମାନଙ୍କର ସେ ଉପରେ ବି ଟିକେ ନୂଆ ନୂଆ ବନିଛେ ଏଇଥର। ତାରପରେ ଷ୍ଟୋନ୍ ଉପରେ ତ ହେନ୍ତି ବି ଏଟା ସବୁଦିନ ଏଭରଗ୍ରୀନ୍, ସେଥିଲାଗି ବି କରୁଛୁଁ, ଷ୍ଟୋନ୍ ଉପରେ ବି ଟିକେ ୱାର୍କ କରା ଚାଲିଛି। ଆଉ ସବୁ ବର୍ଷ କିଛି କିଛି ନୂଆ ମାର୍କେଟକେ ଆନବାକେ ଚେଷ୍ଟା କରା ଚାଲିଛି।
ଆଚ୍ଛା।